ନମସ୍କାର ବନ୍ଧୁଗଣ, ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ କସୋଟି ଦୁର୍ଗା ପୂଜା ମଣ୍ଡପ ନିକଟକୁ। ଆସନ୍ତୁ ଦେଖିବା ମାଙ୍କର ଅତି ବିରଳ ରୂପ। ମା ବର୍ଷକୁ ଥରେ ଏହି ସମୟରେ ଆସନ୍ତି। ଆଜି ହେଉଛି ସପ୍ତମୀ ପୂଜା, କାଲି ଅଷ୍ଟମୀ, ପହରଦିନ ନବମୀ ପୂଜା, ଆଉ ମଙ୍ଗଳବାର ମା ଦେବୀ ଦୁର୍ଗା ଦଶହରାରେ ପୂଜା ପାଇବେ ମଣ୍ଡପରେ। ଆଉ ବୁଧବାର ଦିନ ଭସାଣି ହେବ, ମାଙ୍କର ବିଦାୟ ନେବେ। ଆଉ ଲୋକମାନଙ୍କର ସରଗମରେ ପୂଜା ମଣ୍ଡପ ପୁରା ଉଛୁଳି ପଡ଼ୁଛି। ଦୋକାନ ବଜାର ବହୁତ ଭର୍ତ୍ତି ହେଇସାରିଛି। ଗୁପଚୁପ, ଚାଟ୍, ଠୁଙ୍କା ପୁରୀ, ବହୁତ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ପଦାର୍ଥମାନ ବିକାଯାଉଛି। ମେଲୋଡ଼ି ପ୍ରୋଗ୍ରାମ ବି ସନ୍ଧ୍ୟାବେଳେ ଚାଲୁଛି। ଭଜନ ସନ୍ଧ୍ୟା ବି ସନ୍ଧ୍ୟାବେଳେ ହେଉଛି। କୁନି କୁନି ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ନମସ୍କାର, କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ କସୋଟି ପୂଜା ମଣ୍ଡପକୁ ସ୍ୱାଗତ। ଏବେଠାରୁ ଗହଳି ଲାଗିଲାଣି ମଣ୍ଡପରେ ଶାରଦୀୟ ଦୁର୍ଗା ପୂଜା ପାଇଁ। ତୋରଣ ଠାରୁ ଆରମ୍ଭ ଆଲୋକ ସଜା କାର୍ଯ୍ୟ ସରିବା ଉପରେ। ସେପଟେ ବିଭିନ୍ନ ଡିଜାଇନର ତୋରଣ ତଥା ସାଜସଜ୍ଜା ଉପରେ ପ୍ରାୟ ସବୁ ପୂଜା କମିଟିର କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଉଛନ୍ତି। ଚଳିତ ଥର ଦୁହୁରିଆ କସୋଟି ଦୁର୍ଗା ପୂଜା ଓ ପୂଜା କମିଟି ମଧ୍ୟ 40 ଫୁଟ ଉଚ୍ଚତା, 80 ଫୁଟ ଚଉଡ଼ାରେ ତୋରଣ ପ୍ରସ୍ତୁତ କରିଛି। ଏଥର ଦୁହୁରିଆ କସୋଟିରେ ତାଇୱାନର ବୁଦ୍ଧ ଟେମ୍ପୁଲରେ ପୂଜା ପାଇବେ ମା ଦୁର୍ଗା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦୁହୁରିଆ କସୋଟି ପୂଜା ମଣ୍ଡପରେ। ଆମ ସହ ଯୋଡ଼ି ହୋଇଛନ୍ତି ସାଧନା ନାଥ। ନମସ୍କାର।
ଶାରଦା ପ୍ରସନ୍ନ ନାଥ, ମା ଥାନପତି ସାର୍ବଜନୀନ ଦୁର୍ଗା ପୂଜା କମିଟି କସୋଟିର ସମ୍ପାଦକ ଭାବେ ଅଛି। ଆଜିକୁ 15 ବର୍ଷ ହେବ ମା ଥାନପତି ସାର୍ବଜନୀନ ଦୁର୍ଗା ପୂଜା କମିଟି ତା'ର ମାଆଙ୍କର କାର୍ଯ୍ୟକ୍ରମ କରି ଆସିଛି ଏବଂ ଚଳିତ ବର୍ଷ ଧୁମଧାମରେ କାର୍ଯ୍ୟକ୍ରମ, ଚଳିତ ବର୍ଷ କାର୍ଯ୍ୟକ୍ରମ ଚାଲିଛି। ଆଜି ମାଆଙ୍କର ଷଷ୍ଠୀ ଦିବସ, ବେଲବରଣ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ସମାପନ ହୋଇ ଭଜନ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଆସନ୍ତାକାଲି ମଧ୍ୟ ମାଆଙ୍କର ସପ୍ତମୀ ପୂଜା। ଏହି ପୂଜାରେ ମାଆଙ୍କର କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ଅନ୍ଧ ପିଲାମାନଙ୍କ ଦ୍ୱାରା, ମାଆଙ୍କା କୁଆଁପାଳ ଦ୍ୱାରା ଭଜନ ସନ୍ଧ୍ୟା ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ 3 ଦିନ ଜ୍ଞାନ ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି ଏବଂ ରାବଣ ପୋଡ଼ି, ବିଶେଷ ଆକର୍ଷଣ ରାବଣ ପୋଡ଼ି ମଧ୍ୟ ଏଠାରେ ଇଏ ହେବ। ଯଥାବିଧିରେ ମାଆଙ୍କର କାର୍ଯ୍ୟକ୍ରମ ଏଠାରେ ସମାପନ କରାଯିବ। ସମସ୍ତଙ୍କ ନିବେଦନ ମୋ ତରଫରୁ, ଆପଣମାନେ ସମସ୍ତେ ଆସି ମାଆଙ୍କ କାର୍ଯ୍ୟ ଯୋଗ ଦେଇ ମାଆଙ୍କ କୃପା ଲାଭ କରିବେ।
ବନ୍ଧୁଗଣ, ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ କସୋଟି ଦୁର୍ଗା ପୂଜା ମଣ୍ଡପ ନିକଟକୁ। ଆସନ୍ତୁ ଦେଖିବା ମାଙ୍କର ଅତି ବିରଳ ରୂପ। ମା ବର୍ଷକୁ ଥରେ ଏହି ସମୟରେ ଆସନ୍ତି। ଆଜି ହେଉଛି ସପ୍ତମୀ ପୂଜା, କାଲି ଅଷ୍ଟମୀ, ପହରଦିନ ନବମୀ ପୂଜା, ଆଉ ମଙ୍ଗଳବାର ମା ଦେବୀ ଦୁର୍ଗା ଦଶହରାରେ ପୂଜା ପାଇବେ ମଣ୍ଡପରେ। ଆଉ ବୁଧବାର ଦିନ ଭସାଣି ହେବ, ମାଙ୍କର ବିଦାୟ ନେବେ। ଆଉ ଲୋକମାନଙ୍କର ସରଗମରେ ପୂଜା ମଣ୍ଡପ ପୁରା ଉଛୁଳି ପଡ଼ୁଛି। ଦୋକାନ ବଜାର ବହୁତ ଭର୍ତ୍ତି ହେଇସାରିଛି। ଗୁପଚୁପ, ଚାଟ୍, ଠୁଙ୍କା ପୁରୀ, ବହୁତ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ପଦାର୍ଥମାନ ବିକାଯାଉଛି। ମେଲୋଡ଼ି ପ୍ରୋଗ୍ରାମ ବି ସନ୍ଧ୍ୟାବେଳେ ଚାଲୁଛି। ଭଜନ ସନ୍ଧ୍ୟା ବି ସନ୍ଧ୍ୟାବେଳେ ହେଉଛି।